ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲାର ଶହ ଶହ ଆଖୁ ଚାଷୀ। କ୍ଷେତରେ ପଡ଼ିଛି ଲକ୍ଷାଧିକ ଟଙ୍କାର ଆଖୁ। ଲକଡାଉନ ବୁଡ଼ାଇ ଦେଇଛି ଜୀବିକା ସାଙ୍ଗକୁ ରୋଜଗାର। ଏବେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ସାଙ୍ଗକୁ ପରିବାର ଚଳାଇବାର ଚିନ୍ତା। ଲକଡାଉନ ହେଲା କାଳ, ବୁଡ଼ିଲା ଜୀବିକା, ରୋଜଗାର ବି ଗଲା। ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲା ବାରଗୌଣିଆ ପଞ୍ଚାୟତର ଆଖୁ ଚାଷୀ। ଏହି ପଞ୍ଚାୟତରେ 200 ଏକର ଆଖୁ ଚାଷ ହୋଇଥିଲା। ଲକଡାଉନ ଯୋଗୁଁ ବେପାରୀ ଆସିଲେନି କି ଆଖୁ ଅମଳ କରିହେଲାନି। ଆଉ ଏବେ ଲକଡାଉନ ଉଠିବା ବେଳକୁ ଅମଳ ସମୟ ଚାଲିଯାଇଥିବାରୁ ଆଖୁରେ ଲାଗିଗଲେ ପୋକ। କ୍ଷେତରେ ପଡ଼ି ନଷ୍ଟ ହେଲା ଲକ୍ଷ ଲକ୍ଷ ଟଙ୍କାର ଆଖୁ। ଏବେ ଋଣ ପରିଶୋଧ ସାଙ୍ଗକୁ କେମିତି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ ଚାଷୀ।
ଯେଉଁ ଦିନଠୁ ଲକଡାଉନ୍ ହେଲା, ସେଇ ଦିନଠୁ ଆଖୁ ସବୁ ରହିଗଲା, ଆଉ ବିକ୍ରି କରିପାରିଲୁ ନାହିଁ। ସବୁ ଫସଲ ନଷ୍ଟ ହେଇଗଲା। ଆଉ ଆଗକୁ ଯେଉଁ ଆଖୁ ହେବା କଥା ବି ଆଉ ସେ ହେବନି। ଏ ବର୍ଷ ଫସଲ ବି ଗଲା। 2 ବର୍ଷ ଫସଲ ଆମର ପୁରା ନୁକସାନ ହେଇଗଲା।
ଚାଷ କରିବେ କି କରିବେନି, ଏଇ ବାବଦରେ ଚିନ୍ତାରେ ସେମାନଙ୍କର ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ସେଥିପାଇଁ ଯଦି ଏଥିରୁ କିଛି ସରକାର କିଛି ସହାୟତା ପ୍ରଦାନ କରନ୍ତି ଚାଷୀମାନଙ୍କୁ ପୁନରୁଦ୍ଧାର କରିବା ପାଇଁ, ତାହେଲେ ଆଖୁ ହେବ, ନହେଲେ ଆଖୁ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ।
1 ଏକର ଆଖୁ ଜମିରୁ ପାଖାପାଖି 3 ଲକ୍ଷ ଟଙ୍କା ଲାଭ ମିଳିଥାଏ। ହେଲେ ଏଥିପାଇଁ ଚାଷୀଙ୍କୁ ଦିନ ତମାମ ପରିଶ୍ରମ ସାଙ୍ଗକୁ ସାର, ଔଷଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଲକଡାଉନ ଯୋଗୁଁ ଲାଭ ଦୂରେ ଥାଉ, ଯାହା ଖର୍ଚ୍ଚ ହୋଇଛି ତାହା ବି ପାଇଲାନି ଚାଷୀ। ବେଡ଼ି ଉପରେ ହୋଇଛି କୋରଡ଼ା ମାଡ଼। ସେପଟେ କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ସିଧାସଳଖ ସହାୟତା ଦେବାର କୌଣସି ବ୍ୟବସ୍ଥା ନାହିଁ, ଯାହା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ଏ ବର୍ଷ ସାର୍ ଏଇ ଯେଉଁ ଇଏ ନାଗି ତ ପୁରା ଲସ୍, ସବୁ ଯାକ ଆଖୁ ଶୁଖି ପାଚିକିନି ପଡ଼ିକିନି ଗଲା। ଆଉ ବିକ୍ରି ଟିକ୍ରି ବି ବନ୍ଦ, ସବୁ କିଛି ହେଇପାରୁନି।
କିନ୍ତୁ ଏଇ ଲକଡାଉନ୍ ଯୋଗୁଁ ସାର୍ ବିକ୍ରି ହେଇପାରିଲାନି କି ହାଟ ମାର୍କେଟ ନାହିଁ। ଆଖୁ ନଷ୍ଟ ହେଇଗଲା। ମାନେ ସେ ଯାହା ନଷ୍ଟ ହେଲା, ପୋକ ଜୋକ ନାଗିକିରି ପବନ ବାତ୍ୟାରେ ଭାଙ୍ଗି ରୁଜିକିନି ସେ ସବୁ ଗଲା।
ଚଳିତ ବର୍ଷ ଆଖୁ ଚାଷ କରି କ୍ଷତି ସହିଥିବାରୁ ଏହି ଚାଷ ଉପରୁ ମୁହଁ ମୋଡ଼ିଛନ୍ତି ଚାଷୀ। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ସେମାନଙ୍କ ଜୀବିକା ଉଜୁଡ଼ିଯିବ।
ଯେଉଁ ଆଖୁ ଫସଲରୁ ଦୁଇ ପଇସା ପାଇ ଶହ ଶହ ଚାଷୀ ପରିବାର ହସୁଥିଲେ, ଖେଳୁଥିଲେ, ଆଜି ସେମାନଙ୍କ ମୁଣ୍ଡରେ ଚିନ୍ତା, କେବଳ ସରକାରୀ ସହାୟତାକୁ ଅପେକ୍ଷା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।